ଜଙ୍ଗଲ ଜାତୀୟ ଦ୍ରବ୍ୟରୁ ପ୍ରସ୍ତୁତ ଖାଦ୍ୟ ଏବଂ ଦେଶୀ ବିହନ ପ୍ରୋତ୍ସାହନ ମେଳା ଆରସିଡିସି ପକ୍ଷରୁ ଅନୁଷ୍ଠିତ। ପାଟଣାଗଡ଼, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତେଲେନ ପାଲି ଗ୍ରାମପଞ୍ଚାୟତ ଅନ୍ତର୍ଗତ ସାପମୁଣ୍ଡ ଗ୍ରାମରେ ଆରସିଡିସି ପକ୍ଷରୁ ଜଙ୍ଗଲ ଜାତ ଦ୍ରବ୍ୟରୁ ପ୍ରସ୍ତୁତ ଖାଦ୍ୟ ଏବଂ ଦେଶୀ ବିହନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖପ୍ରାଖୋଲ ବନାଞ୍ଚଳ ଅଧିକାରୀ ଶ୍ରୀମାନ ଗିରିଧାରୀ ନାଗ, ଖପ୍ରାଖୋଲ ସିଡିପିଓ ସୁଜାତା ଦୋରା, ତେଲେନ ପାଲି ସରପଞ୍ଚ ଶକୁନ୍ତଳା ବେହେରା, ୱାଇସିଡିଏ ବ୍ଲକ ସଂଯୋଜକ ଉମେଶ କୁମାର ଗୁପ୍ତା ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ ଏବଂ ଗ୍ରାମ ପରିକ୍ରମା କରି ନାଚ ଗୀତ ବାଦ୍ୟର ତାଳେ ତାଳେ ବିହନ ମାକୁ ଗ୍ରାମ ପରିକ୍ରମା କରିଥିଲେ ଏବଂ ଶ୍ରୀ ନାଗ ସମସ୍ତଙ୍କୁ ଉଦ୍ବୋଧନ ଦେଇ ଜଙ୍ଗଲ ସୁରକ୍ଷା, ଜୀବଜନ୍ତୁ, ପକ୍ଷୀ, ନିଆଁ ଦାଉରୁ ସୁରକ୍ଷା, ଜଙ୍ଗଲ ଜାତ ଦ୍ରବ୍ୟର ଉଚିତ ଫଳମୂଳ ବିକ୍ରି କରି ଜଙ୍ଗଲ ଅଞ୍ଚଳର ଜନସାଧାରଣଙ୍କ ଜୀବନ ଜୀବିକା ଉପରେ ନିର୍ଭର କରୁଥିବା ଆଦିବାସୀଙ୍କୁ ବୁଝାଇଥିଲେ। ପାଟନାଗଡ଼ରୁ ସୁଦାମ ବୁଡ଼େକ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।